ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଜି ମୁଁ ବାହାରିଛି ମହେନ୍ଦ୍ରଗିରି। ଦେଖିପାରୁଥିବେ ଆମ ଗାଡ଼ି ପୁରା ଦୁଇଟା ରେଡ଼ି। ଏଇଟା ହେଲା ଆଶିଷର R6 କରିଛି, ଆଉ ଏଇଟା ହେଲା ପ୍ରସାଦ ଭାଇର R15ଟା। ମୁଁ ତ ଆଣିନି ଗାଡ଼ି, ତ ତାଙ୍କଟା ନେଇକି ଆସିଛି। ତ ଚାଲନ୍ତୁ ଯିବା, କି ଏନ୍ଜୟ ଟିକେ କରିକି ଆସିବା ମହେନ୍ଦ୍ରଗିରି। ଆଉ ନା କ'ଣ, ରେଡ଼ି ତ?
ରେଡ଼ି।
ହଁ।
ଡିବି କିଲର ପଡ଼ିଗଲା।
ହଁ।
ଡିବି କିଲର ପଡ଼ିଗଲା।
କୋଉଠି?
ଏ ପାଖରେ ପା ସାଉଣ୍ଡ ହେଲା, ପାଖରେ କୋଉଠି ପଡ଼ିଲା।
କୋଉଠି ପକେଇଲେ?
ଏ ପାଖରେ ଏକା ପଡ଼ିଲା, ଏଇଠି କୋଉଠି।
ଏଇଠି।
ଏଇଠି କୋଉଠି ପଡ଼ିଲା।
ଦେଖ ଦେଖ।
ଭଲ ସାଉଣ୍ଡ ବାହାରିବ।
ତ ଆଶିଷର ଡିବି କିଲରଟି ଗଳି ପଡ଼ିଲା, ହଜିଗଲା। ତ ଖୋଜିଲୁ ଆମେ, ପାଇଲୁନି। ତ ଆଗକୁ ଚାଲନ୍ତୁ ଯିବା, ଆଉ ତ ମିଳିବନି ସେଇଟା ନା। ତ ଚାଲନ୍ତୁ ଯିବା ଆମେ ଆଗକୁ। ତ ଗାଇସ୍, ଆପଣ ଖାଲି ରୋଡ଼ର ମଜା ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ବଢ଼ିଆ ମସ୍ତ ରୋଡ଼, ଖାଲି କଟିଂ କରିବାକୁ ଇଚ୍ଛା ହେଉଛି। ତ ଏଇଠୁ ଆମର ଆରମ୍ଭ ହେଲା ଖରାପ ରୋଡ଼। ଦେଖିପାରୁଥିବେ ଅଫ୍ ରୋଡ଼ ଷ୍ଟାର୍ଟିଂ। ये तो बस नॉर्मल, ଆଗକୁ क्या क्या होता है देखते जाएगा। ତଥାପି ଆଗ ଅପେକ୍ଷା ଏବେ ରୋଡ଼ ବନେଇ ଦେଇଛନ୍ତି। ଆଗରୁ ମୁଁ ଯେଉଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ପୁରା 40 କିଲୋମିଟର ରୋଡ଼ ପୁରା ଅଫ୍ ରୋଡ଼ିଂ ହେଉଥିଲା। ତ ଆଶିଷ ପୁରା ଉଡ଼େଇକି ଯାଉଛି ଆଉ ତାର ପୁରା କଟିଂ କରିକି। ଆଉ କିନ୍ତୁ 40 କିଲୋମିଟର ଯେଉଁ ଖରାପ ଥିଲା, ଏବେ 20 କିଲୋମିଟର ପାଖାପାଖି ହେବ, ଖାଲି ଭଲ ଅଛି। ତାପରେ ଆଗକୁ କ'ଣ ହେଉଛି ଦେଖିବେ ଆପଣ। ପୁଣି ରୋଡ଼ ଷ୍ଟାର୍ଟ ହେଇଗଲା ଆମର। ଭାଇ, କି ଖରାପ ରୋଡ଼ ଭାଇ, ଚଳିବ କିଛି ନାହିଁ। ଏବେ ଭାଇ ମାନେ ଆମର ଆସିଲା ପୁରା ଖରାପ ରାସ୍ତା। ଏଇଠୁ ପୁରା ଖରାପ ରାସ୍ତା ଷ୍ଟାର୍ଟ ଗାଁ ଭିତର ନା, କେଉଁଠି ଆଉ ଗାଁ ନାହିଁ।
ଫଟୋ ଉଠେଇଲେ ମଜା ନାହିଁ ନା। ଆସିଲେ ଏଠି ଉଠେ, ଜାଗାଟା ବଢ଼ିଆ ଅଛି। ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ଡେଇଁ ପଡ଼ିଆ ତଳୁ।
ଫୋନରେ କେମିତି କହୁଛନ୍ତି?
ହଁ।
ଡେଇଁ ପଡ଼ିଆ ତଳୁ।
ଏ ଆଡ଼େ ଆସ। ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନା।
ଏ
ନା ଉଠା, ତମେ ଉଠା ଉଠି କରୁଥା, ମୋ ମୁଣ୍ଡ କୁଣ୍ଡଉଛି। ମୁଁ କଣ କରିବି? ମୋ ଚୁଟି ଆଉ କିଛି ନାହିଁ ରେ।
ଧ ଧ, ମୁଁ ଟିକେ ହେଲମେଟ୍ ଓହ୍ଲାଏ। ତ ଫଟୋ ଉଠା ଉଠି ସାରିକି ଆମେ ଅଫରୋଡ଼ିଂ ଷ୍ଟାର୍ଟ କଲୁ। ଦେଖିପାରୁଥିବେ ଅଫରୋଡ଼ିଂ କେମିତି ସବୁ ଭାଙ୍ଗିଛି ରୋଡ଼। ଏମିତି ହିଁ ଆଗରୁ ଥିଲା, ଫାଷ୍ଟରୁ 40 କିଲୋମିଟର ହିଁ ଥିଲା ଏମିତି। ଏବେ ରୋଡ଼ ତଥାପି 20 କିଲୋମିଟର ପାଖାପାଖି ଠିକ୍ଠାକ୍ କଲେଣି। ଆଗକୁ ବି ରୋଡ଼ ଭଲ ମାନେ ବନାଯାଉଛି। ତ ଦେଖାଯାଉ କେତେ ଦୂର ଆଉ ଅଛି ଏମିତି। ଏତେ ଖତରନାକ ରୋଡ଼ ଯେ ମାନେ ଗାଡ଼ି ଚଲେଇ ହେଉନି ଠିକ୍ସେ। ଇଏ ଭାଇ, କେଡ଼େ କେଡ଼େ ପଥର ରେ ଭାଇ, ପୁରା ଖାଲ ହେଇଯାଇଛି। ଏ ଶଳା, ଏମିତି ଖାଲ, ଏତେ ବଡ଼ ବଡ଼ ପଥର, ଭାଇ ସାହାବ।
ଭାଇ, ଟିକେଟ୍ କେତେ ଟଙ୍କା କ'ଣ?
ବାଇକ୍।
ବାଇକ୍।
20 ଟଙ୍କା।
ଦୁଇଟା।
ନମ୍ବର କୁହ।
OD 07 Z
OD 07 Z
4620।
96।
ନାଇଁ, 46 20।
6।
ମୋର କେତେ ଟିକେ ଦେଖିଥିଲୁ?
ତୋର ଗାଡ଼ି ନମ୍ବର ହେତୁ ନାହିଁ ତୋର?
ମୁଁ ଜାଣିନି।
ତୋ ଗାଡ଼ି ନମ୍ବର ହେଉଛି KA ନମ୍ବରଟା ନାଇଁ କି?
ଦେଖ। ଯା ଯା, ଟିକେ ଦେଖି ଫଟୋ ଉଠିକି ଆଣେ ଭାରି।
U ନା ଇ?
Y 4883। ଦେ ପଇସା।
ଅନଲାଇନ୍ ହବ?
ନା।
ହଁ, ଅଫଲାଇନ୍।
ଅଫଲାଇନ୍ ଅଛି।
ର ଦଉଛି।
ये देखना।
ବେଗ ଚେକିଂ। କ'ଣ ମଦ ପାଇଁ
ହଁ ସାର୍।
ଲ୍ୟାପଟପ୍ଟା ଅଛି? ହଁ।
ପିଲାମାନଙ୍କୁ ଦେଖି ଯେଉଁ ଖୁସି ମିଳୁଛି, ଓ ଭାଇ, क्या सीन है! ତ ଆସୁଛୁ, ଚାଲ ଯିବା। ଯେଉଁ ଖୁସିଟା ମିଳିଲା, ସବୁ ପଇସା ଉଠିଗଲା। ଫାଇନାଲି, ଫାଇନାଲି, ଫାଇନାଲି ଆସିକି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରି। भाई साहब, क्या व्यू है लेफ्ट साइड में! ଭାଇ, ଅଳ୍ପ ପିଲା ଅଛି। ନାଇଁ, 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 ବହୁତ ପିଲା ଆସିଛନ୍ତି। ଆଗରେ ଦେଖାଗଲାନି ତ। ଏପଟେ ରହିଲା ଆମର ବାଇକ୍ ପାର୍କିଂ ପଏଣ୍ଟ। ये है जन्नत।
ଏଇଠୁ ଚାଲିଯିବା।
ये जन्नत है, जन्नत।
ରହରେ, ଏଇଠୁ ଚାଲିଯିବା କିରେ?
ଓ ଭାଇ, କ'ଣ ଦେଖାଯାଉଛି ରେ!
ମୋ ଭଉଣୀ କଣ ଦେଖ।
ଦେଖ, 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 ଦେଖିଲୁ?
ତୁ ଫଟୋ ଉଠା, ମୁଁ ମୁଣ୍ଡ କୁଣ୍ଡେଇ ଯାଉଛି।
କେମିତି?
ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିରେ। ଦେଖିପାରୁଥିବେ, ଏଇଟା ତାର ଭିଉ।
ମୁଣ୍ଡ କୁଣ୍ଡଉଛି, ଛେଚି ଦେବି ତୋ ବ୍ଲଗରେ ହେଲେ। ଆରେ ରହରେ,
ଇଏ ମୁଣ୍ଡ କୁଣ୍ଡଉଛି, ଦେଖି, ମୁଣ୍ଡ କୁଣ୍ଡଉଛି ଗୋଟେ ଛୁଆ, ଗୋଟେ ମୁଣ୍ଡ କୁଣ୍ଡଉଛି।
ବ୍ଲଗରେ ଅନଉଥା, ମୁଁ ଛେଚି ଦେବି ଧରିକି।
କ'ଣ କହିବୁ ଆଶିଷ, କେମିତି ଲାଗିଲା ଫାର୍ଷ୍ଟ ଟାଇମ୍ ଆସିକି? କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଭାଇ ଆସିକିରି R15 ଧରିକି ଆସିକି ବହୁତ ଭୁଲ ହେଇଗଲା। ଏକ୍ସପଲ୍ସ ଜାଗା ଠିକ୍ ଅଛି। ଏକ୍ସପଲ୍ସ ଅଫରୋଡ଼ିଂ।
ଅଫରୋଡ଼ିଂ ବାଇକ୍ ସବୁ ବଢ଼ିଆ ଅଛି, ତଥାପି ଚଳିବ।
ହଁ, ହେଲେ ବି ଅଫରୋଡ଼ କରାହେଇଯାଇଛି।
ଯେଉଁ 40 କିଲୋମିଟର ଆମର ଥିଲା ଅଫରୋଡ଼, ସିଏ ମାନେ 20 କିଲୋମିଟର ଏଇନା ଅଫରୋଡ଼ ହେଇଯାଇଛି। ଆଉ ସବୁ ନୂଆ ରୋଡ଼ ହେଇଯାଇଛି, ପିଚୁ ରୋଡ଼। ଭଲ ଲାଗିଲା ଟିକେ। ଆରଥର ଅପେକ୍ଷା ବେଶୀ ପସ୍ତେଇନୁ, ଚଳିବ। ଆଉ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମହେନ୍ଦ୍ରଗିରି, ଏଇଟା ହେଲା ଉପରେ। ଆଉ ଏଇଟା ଆମର ରହିଲା ଗାଡ଼ି ପାର୍କିଂ ସେକ୍ସନଟା। ତ କେମିତି କ'ଣ ଭିଉ ହେଉଛି, ଆପଣମାନେ କମେଣ୍ଟରେ କହିବେ। ମୁଁ ଭିଡ଼ିଓ ତ ଏବେ ଯିବି କରିବି। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଆମର ରାମ ମନ୍ଦିରକୁ ରାସ୍ତା ନା କ'ଣ, ଭୀମ ମନ୍ଦିରକୁ ରାସ୍ତା। ଭିତରଟା ଏମିତି କିଛି ଅଛି। ଏଇଟା ଗୋଟେ ମନ୍ଦିରଟେ। ତ ଚାଲ ଯିବା ଉପରକୁ ପୁଣି। କିଛି ନାହିଁ ଏଠି, କିଛି ନାହିଁ, ଉପରେ ସବୁ।
ଭୀମ ମନ୍ଦିର ଫାର୍ଷ୍ଟ ଟାଇମ୍ ଦେଖିଲି ଭୀମ ମନ୍ଦିର।
ଭୀମ ମନ୍ଦିରକୁ ରାସ୍ତା, ମାନେ ଉପରକୁ ରାସ୍ତା।
କୁଆଡ଼େ?
ଏଇ ଯୋଉ ପଥର ଆମର ଥୁଆ ହେଇନି, ତୁ ଯେତେ ଥାକ କରି ସବୁ ଲୋକ ଦେଖି ଥୋଇଛନ୍ତି। ଯେତେ ପଥର ଉପରକୁ ଥୋଇବୁ ହେଲା, ସେତେଟା ଘର ହବ ତୋର, ଜାଣିଛୁ ନା ନାଇଁ? ଏଇ ଦି ଜଣ ଆସୁଛନ୍ତି ଦେଖ, ଛୋଟ ଛୁଆ ଗୁରା।
ଆରେ କହୁଛି ବ୍ଲଗ ଆଣେ। ବ୍ରହ୍ମପୁର କେବେ ଆଇଥିଲୁ?
ଦେଖନ୍ତୁ ଗାଇସ୍, ଚାଲି ପାରୁନି ମୁଁ, ଭାରି କଷ୍ଟ ହେଉଛି। ଇଏ ଆମର ଶାନ୍ତନୁ ଆସୁଛି ଧୀରେ ଧୀରେ, ପତଳା ପିଲାଟା ଖାଲି ଚାଲି ଦଉଛି।
ପତର ମତେ
ତୋ ପାଖରେ
ହୁଁ।
ଏବେ ଏତିକି ଓହ୍ଲେଇକି ଆସିପାରିବି ତ?
ଓହ୍ଲେଇକି ଆସିଲା ବେଳକୁ କିଛି ଲାଗିବନି, ବାଳ ଗଲା ବେଳକୁ ଫାଟିଯିବ।
ଆଉ ଗଲେ ଶୋଇପଡ଼ିବ, ଆଉ ଉଠିବନି ଆଉ ସତରେ।
ବର୍ଷାରେ ଯିବିନି।
ଆଉ ଜୀବନରେ କେହି ଆସିବନି। ଅଶ୍ୱିନୀ କହୁଥିଲା ଆସିବନି ନା?
ଅଶ୍ୱିନୀ ଆସିଛି କି?
ଆସିବନି।
ସେ ବ୍ରହ୍ମପୁର କେବେ ଆଇଥିଲା ନା?
ଚାଲି ପାରୁନି, ଭାରି କଷ୍ଟ ହଉଛି।
ଏବେ ଟିକେ ଦେଖ।
ଇଏ ଆମର ଶାନ୍ତନୁ ଆସୁଛି ଧୀରେ ଧୀରେ, ପତଳା ପିଲାଟା ଖାଲି ଚାଲି ଦଉଛି। ଟୋଟାଲ ଚାଲି ପାରୁନି ମୋ ଭାଇଲୋ, ମରିଯିବି।
ମୋ ଭାଇ,
ଏ ପିଲା ଦେଖ ଯାଉଛନ୍ତି ଆଗରେ,
ଯାହା କହିବାକୁ ଚାହୁଁଛୁ କହିଦେ।
ଆଉ ଟିକେ ବାଟ ରହିଲା ଉପରକୁ। ଏମାନେ ଆଉ ଚାଲି ଚାଲି ଆସିପାରୁନାହାନ୍ତି। ଏଇଟା ଉପରୁ ଭ୍ୟୁ ଦେଖ ଭାଇ ସାହେବ, କ୍ୟା ସିନ୍ ହେ, ପୁରା ଅଲଗା ପ୍ରକାର ନୁ। ତ ଭାଇମାନେ ଆଉ ଚାଲିକି ହାଲତ ପୁରା ଖରାପ, ଆଉ ଚାଲି ହଉନି। ଓହୋ ଭାଇଲୋ, ଓହୋ ଝାଳ ବାହାରି ପଡ଼ିଲାଣି ମୋର, ଏତେ କଷ୍ଟ। ଫାଇନାଲି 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 ଆସିକି ମୁଁ ପହଞ୍ଚିଗଲି ଉପରେ। ଓହୋ ଭାଇସା, ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନ। ତ ଏଇଟା ରହିଲା ଆମର ଭୀମକୁଣ୍ଡ, ଭୀମଙ୍କ ମନ୍ଦିରଟା। ଓ ଭାଇ କ'ଣ ଦେଖାଯାଉଛି ଭାଇରେ।
ତ ଫାଇନାଲି ଆଜି ଆମେ ପହଞ୍ଚି ସାରିଛୁ ମହେନ୍ଦ୍ରଗିରି, ଦେଖିପାରୁଥିବେ ବହୁତ ବଢ଼ିଆ ବି ଅଛି। ତ ଆଲୋ ଭାଇ ଏଇଠି ବସିକି ଖାଉଛନ୍ତି। ଆଲୋ ଭାଇ, କ'ଣ ଖାଉଛ? ବେଶ, ଆଉ ମୋତେ ଦିଆହବ ତ? କେମିତି କ'ଣ ଭ୍ୟୁ ଅଛି? ଆଲୋ ଭାଇ, ଜାଗା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଏଇଠି ଯିଏ ଥରେ ଆସିବ ଭୁଲିବନି ଆଉ କେବେ ଯିବା।
ହଉ, ରୋଡ଼ ଆଉ ରୋଡ଼ କେମିତି କ'ଣ ଅଛି?
ଆସିବାକୁ ଯଦି କଣ କରିବ?
ରୋଡ଼ କେମିତି କ'ଣ ଅଛି?
ରୋଡ଼ ପୁରା କଷ୍ଟ,
ବହୁତ କଷ୍ଟ। କେଉଁ ଗାଡ଼ି ନେଇକି ଆସିଲେ ଠିକ୍ ହେବ?
ହିମାଲୟନ ଫିମାଲୟନ ଆଣିକି ଆସିଲେ ଭଲ।
ଆଉ R15
R15
ବହୁତ ହାର୍ଡ଼ ହେଇଯାଉଛି।
ବହୁତ ହାର୍ଡ଼।
ଦେଖିପାରୁଥିବେ ଜାଗା କେମିତି କ'ଣ ଅଛି।
ସେପଟେ ଦେଖା ବଢ଼ିଆ ଦେଖା।
ତ ସେପଟ ରାସ୍ତା ଦେଖନ୍ତୁ, ବହୁତ ସର୍ଟ, ସରି ବହୁତ ଲଙ୍ଗ।
ଆମେ ହେଇପଟ ଦେଇକି ହିଁ ଆସିଲୁ ନା।
ଏପଟେ ଆଇଲେ।
ଭାଇ କି ଶାନ୍ତି ଲାଗୁଛି ଏଇଠି ଆସିଲେ, ଭ୍ୟୁ ପଏଣ୍ଟଟା ଦେଖନ୍ତୁ କେମିତି ଶାନ୍ତି। ଯିଏ ଆସିଛି ସେ ଜାଣିବ କି ଶାନ୍ତି ଭାଇ। ଭ୍ୟୁ ଦେଖ, କୁହୁଡ଼ି ପୁଣି ଆଉ ଥରେ ଷ୍ଟାର୍ଟ ହେଲା। ଦେଖ ଆମ ଗାଡ଼ି ଫାଡ଼ି ଆଉ ଦେଖା ହଉନି, ଏମାନେ ସବୁ ଫଟୋ ଉଠଉଛନ୍ତି। ଦେଖ ଆମ ଗାଡ଼ି ଫାଡ଼ି ଯୋଉ ଦେଖା ହଉଥିଲା, ମୁଁ ଦେଖାଉଥିଲି ଆପଣଙ୍କୁ, ଖରା ହେଇଥିଲା। ଏଇନା ଦେଖ ପୁଣି ଆଉ ଥରେ ଛାଇ ହେଇକି କୁହୁଡ଼ିଟା ପୁଣି ଉପରକୁ ଆସିଲା, ଦେଖିପାରୁଥିବେ। ଭାଇ ସାହେବ ଦେଖ କେମିତି କୁହୁଡ଼ି ଉଡୁଛି, ଦେଖ ବାଦଲ। ଓ ଭାଇ ବାଦଲ ପୁରା ଛୁଇଁବାକୁ ଇଚ୍ଛା ହଉଛି, ଆମ ଦେହରେ ବାଜୁଛି ବାଦଲ ପୁରା ଆସି। ଏପଟେ ପିଲା ଆମର ଦେଖ ଫଟୋ ଉଠଉଛନ୍ତି। ଆମେ ନେକ୍ସଟ ଏବେ ଯିବୁ ସେପଟ ପାହାଡ଼କୁ, ସେପଟର ସେପଟକୁ, ସେପଟେ ମେନ୍ ଜାଗା ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଇଠି ଫଟୋ ଉଠେଇବୁ ଆମେ।